କେନ୍ଦୁଝର ଦେଇ ଚଳାଚଳ କଲା ରାଞ୍ଚି ଭିଲୁପୁରମ ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍। ଏହି ସାପ୍ତାହିକ ଟ୍ରେନ୍ଟି ପରୀକ୍ଷାମୂଳକ ଭାବେ ଚଳପ୍ରଚଳ କରୁଥିବା ସୂଚନା ମିଳିଛି। 08062 ନମ୍ବର ବିଶିଷ୍ଟ ଏହି ଟ୍ରେନ୍ଟି ରାଞ୍ଚିରୁ ଆସି କେନ୍ଦୁଝରଗଡ଼ରେ ଶନିବାର ସକାଳ 8:45ରେ ପହଞ୍ଚିବ। କେନ୍ଦୁଝରଗଡ଼ ଏବଂ ହରିଚନ୍ଦନପୁରଠାରେ ଟ୍ରେନ୍ଟି ରହିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଫେରିବା ବେଳେ ଟ୍ରେନ୍ଟି ଭିଲୁପୁରମରୁ ବାହାରି କେନ୍ଦୁଝରଗଡ଼ ଷ୍ଟେସନରେ ରାତି 10:50ରେ ପହଞ୍ଚିବ। ଗାଡ଼ି ନମ୍ବର 08062 ହୋଇଥିବା ବେଳେ ଏହା ଏକ ସୁପରଫାଷ୍ଟ ଟ୍ରେନ୍ ଅଟେ। ସୂଚନା ଅନୁସାରେ ଟ୍ରେନ୍ଟି ପରୀକ୍ଷାମୂଳକ ଭାବରେ ଚଳାଚଳ କରାଯାଉଥିବା କୁହାଯାଉଛି। ଖବର ଅନୁସାରେ ଗତ ଶନିବାରଠାରୁ ଏହି ସାପ୍ତାହିକ ଟ୍ରେନ୍ଟି ଚଳାଚଳ ଆରମ୍ଭ କରିସାରିଥିବା ବେଳେ ଚଳିତ ମାସରେ 3ରୁ 24 ତାରିଖ ମଧ୍ୟରେ ରାଞ୍ଚି ଭିଲୁପୁରମକୁ ଚାରିଥର ଚଳାଚଳ କରିବାକୁ ଥିବାବେଳେ ଫେବୃଆରୀ 7ରୁ 28 ତାରିଖ ମଧ୍ୟରେ ଭିଲୁପୁରମରୁ ରାଞ୍ଚି ପର୍ଯ୍ୟନ୍ତ ଚାରିଥର ଚଳାଚଳ କରିବ ବୋଲି ସୂଚନା ମିଳିଛି। ଯଦି ଏହି ସାପ୍ତାହିକ ଟ୍ରେନ୍ଟି ଭଲ ପାସେଞ୍ଜର ହେବ, ତେବେ ଟ୍ରେନ୍ଟି ଆଗକୁ ଚଳାଚଳ କରିବ ବୋଲି କୁହାଯାଉଛି। Bureau report, Question Hour.